ଗୁଣପୁରରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଗହଣରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ସହିତ ରଥଯାତ୍ରା ବା ତଲାରୀ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ସେବାୟତଙ୍କ ଦ୍ୱାରା ମଙ୍ଗଳ ଆଳତୀ ଏବଂ ପରେ ପରେ ପହଣ୍ଡି ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ବଡ଼ଦାଣ୍ଡରେ ଖୁବ୍ ଚିତ୍ତାକର୍ଷକ ଝୋଟି କରାଯାଇଥିଲା। ଗୁଣପୁରରେ ଦୁଇ ରଥରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ଚକ୍ରରାଜ ସୁଦର୍ଶନ ନେବା ପରେ ପ୍ରଥମେ ବଡ଼ ରଥକୁ ପୁରୁଷ ଏବଂ ମହିଳାମାନେ ଟାଣିଥିଲେ। କିନ୍ତୁ ପରମ୍ପରା ଅନୁଯାୟୀ ଦ୍ୱିତୀୟ ରଥକୁ କେବଳ ମହିଳାମାନେ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ସ୍ଥାନୀୟ ମହିଳା ବିଦ୍ୟାଳୟ, ଗୁଣପୁର କଲେଜ ସହ ଜିଆଇଟି ବିଶ୍ୱବିଦ୍ୟାଳୟର ଏନ୍ଏସି ଛାତ୍ରଛାତ୍ରୀମାନେ ସୁରକ୍ଷା ଦାୟିତ୍ୱରେ ରହିବା ବେଳେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ପ୍ରତି ଅତିରିକ୍ତ ଏସ୍ପି ବିକାଶ ଦେହୁରୀ, ଏସ୍ଡିପିଓ ସୁଶାନ୍ତ ଟାଉଡ଼ିଆ ଏବଂ ବହୁ ପୋଲିସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳ ଲଳିତ କହଁର, ତହସିଲଦାର ଶରତ ନାୟକ, ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଗୁଣପୁର ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼, ଡକ୍ଟର ସୂର୍ଯ୍ୟ ପଣ୍ଡାଙ୍କ ସହ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଯୋଗ ଦେଇଥିଲେ। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।